ତାତିରେ ଲାଗୁନି ବ୍ରେକ୍। କାଳବୈଶାଖୀ ପ୍ରଭାବ ସତ୍ତ୍ୱେ ଅସହ୍ୟ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଜନଜୀବନ। କାଳବୈଶାଖୀ ବର୍ଷା ପ୍ରଭାବରେ 2ରୁ 3 ଡିଗ୍ରୀ ତାପମାତ୍ରା କମିଥିବା ବେଳେ ପୁଣି 25ରୁ ପାରା ବଢ଼ିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟାରେ ଉପକୂଳ, ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାର ଗ୍ରୀଷ୍ମ ପ୍ରବାହ ରହିବାର ସମ୍ଭାବନା ଥିବାବେଳେ ବାଲେଶ୍ୱର, ଭଦ୍ରକ, କଟକ, ଖୋର୍ଦ୍ଧା, ମୟୂରଭଞ୍ଜ, କେନ୍ଦୁଝର, ବଲାଙ୍ଗୀର, ବୌଦ୍ଧ, ଯାଜପୁର, ଢେଙ୍କାନାଳ ଓ ନୂଆପଡ଼ା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କିଛି କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। କାଳବୈଶାଖୀ ବର୍ଷା ପ୍ରଭାବରେ କିଛି ପରିମାଣର ତାପମାତ୍ରା କମିବାକୁ ଥିଲେ ସୁଦ୍ଧା ଆଶ୍ୱସ୍ତି ମିଳିବନି ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
ହିଟ୍ ୱେଭ୍ ଏବେ 24 ଆୱାର୍ସ ପାଇଁକି ହିଟ୍ ୱେଭ୍ ଚାଲିବ। ତାପରେ ହଟ୍ ଆଣ୍ଡ ହ୍ୟୁମିଡ୍ ୱେଦର ବି ରହିବ 23, 24 ତାରିଖରେ। 25, 26ରେ ପୁଣି ହିଟ୍ ୱେଭ୍, 25 ତାରିଖରେ ପୁଣି ହିଟ୍ ୱେଭ୍ ହେବାର ସମ୍ଭାବନା ରହିଛି, ଯାହାଫଳରେ କି ଲୋକମାନଙ୍କ ପାଇଁ ଏଇ ଆଡ଼ଭାଇସ୍ ଦିଆଯାଇପାରିବ କି ସେମାନେ ଯେମିତି ହିଟ୍ ୱେଭ୍ରୁ ବଞ୍ଚିବା ପାଇଁ ଯେମିତି ପ୍ରିକସନ୍ ନେଉଥିଲେ, ସେମିତି କଣ୍ଟିନ୍ୟୁ ରଖନ୍ତୁ। ଯଦିଓ ଟେମ୍ପରେଚର୍ ଆଗକୁ 2-3 ଦିନ ଭିତରେ 2ରୁ 3 ଡିଗ୍ରୀ କମିବ, କିନ୍ତୁ ସେତେ ବି ରାହତ ମିଳିବାର ସମ୍ଭାବନା ନାହିଁ, କାରଣ ଏବେ
ପ୍ରବଳ ଖରା ଯୋଗୁଁ ବଢୁଛି ଅଂଶୁଘାତ ଆଶଙ୍କା। ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା 16 ଜିଲ୍ଲାରୁ ଅଂଶୁଘାତ ଓ ହିଟ୍ ରିଲେଟେଡ୍ ୱେଲନେସ୍ ମାମଲା ଆସିଥିବା ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଅଂଶୁଘାତ ଓ ତାତିଜନିତ ସମସ୍ୟା ପାଇଁ 89 ଜଣ ବିଭିନ୍ନ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସୁନ୍ଦରଗଡ଼ରୁ ସର୍ବାଧିକ 41 ଜଣ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ବେଳେ ଖୋର୍ଦ୍ଧାରୁ 12 ଜଣ, ଅନୁଗୁଳରୁ 9 ଜଣ, ମୟୂରଭଞ୍ଜରୁ 7, ଝାରସୁଗୁଡ଼ାରୁ 7, ସମ୍ବଲପୁରରୁ 5 ଜଣଙ୍କର ହୋଇଛି ଚିକିତ୍ସା। ତେବେ ବର୍ତ୍ତମାନ ସୁଦ୍ଧା ଜଣଙ୍କର ମୃତ୍ୟୁ ହୋଇଛି।
ପ୍ରାୟ 16ଟା ଜିଲ୍ଲାରୁ 89 କେସେସ୍ ଟ୍ରିଟମେଣ୍ଟ ହେବାର ରିପୋର୍ଟ ଆମ ପାଖରେ ଅଛି। ସୁନ୍ଦରଗଡ଼ରୁ 29 ଆଣ୍ଡ RGH ରାଉରକେଲାରୁ 12। ତେଣୁ ସୁନ୍ଦରଗଡ଼ ଦୁଇଟାକ ମିଶିଲେ ପ୍ରାୟ ହେଇଗଲାଣି 41। ଅନୁଗୁଳ 9, ମୟୂରଭଞ୍ଜ 7। ବିଭିନ୍ନ ଡାକ୍ତରଖାନାରେ ମଧ୍ୟ ଆମେ ବନ୍ଦୋବସ୍ତ କରିଛୁ ORS କର୍ଣ୍ଣରମାନ ଖୋଲିବା ପାଇଁ। ଆଣ୍ଡ ସବୁ ଡାକ୍ତରଖାନାମାନଙ୍କୁ ନିର୍ଦ୍ଦେଶ ଅଛି, ଯେଉଁମାନେ ହିଟ୍ ରିଲେଟେଡ୍ ଇଲନେସ୍ରେ ଆସୁଛନ୍ତି ତାଙ୍କର ଟ୍ରିଟମେଣ୍ଟ ପାଇଁ ଉପଯୁକ୍ତ ବ୍ୟବସ୍ଥା କରିବା ପାଇଁ।
ମୁଣ୍ଡଫଟା ଖରା ଯୋଗୁଁ ସକାଳୁଆ ସ୍କୁଲ ହେବା ସହ ଆସନ୍ତା 25 ତାରିଖରୁ ରାଜ୍ୟରେ ଖରା ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ସତର୍କ ରହିବାକୁ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି SRC। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀ ଓ ପରେଶଙ୍କ ସହ ଯଯାତି ମହାନ୍ତି ଓ ଅନୁ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।